ଖଣି ଖାଦାନରେ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ। ଏହା ଭିତରେ କିଛି ଖଣି ବନ୍ଦ ପଡ଼ିଥିବା ବେଳେ ଆଉ କିଛି ଖଣି କାର୍ଯ୍ୟରତ ଅଛି। ବନ୍ଦ ରହିଥିବା ଖଣିକୁ ଟାର୍ଗେଟ କରୁଛନ୍ତି ଖଣି ମାଫିଆ। ଚୋରି କରିବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ଯାହାର ଭାଗ୍ୟଚକ୍ର ଖରାପ ରହିଲା, ସେ ଖଣି ବିଭାଗ କିମ୍ବା ବନ ବିଭାଗ ହାତରେ ଧରାପଡ଼ିଲା। ପୁଣି ଥରେ ଏକ ଚୋରା ମାଙ୍ଗାନିଜ ବୋଝେଇ ୧୨ ଚକିଆ ଟ୍ରକ ପାଟମୁଣ୍ଡା ଅଞ୍ଚଳରୁ ଧରା ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ପାଟମୁଣ୍ଡା ଅନ୍ତର୍ଗତ ଓଡ଼ିଶା ମାଙ୍ଗାନିଜ ଆଣ୍ଡ ମିନେରାଲ୍ସ ଖଣିରୁ ୨୫ରୁ ୩୦ ଟନ୍ ଡାକ୍ସାଇଡ୍, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଗତ ରାତିରେ OD 09 M 7757 ଏକ ୧୨ ଚକିଆ ଟ୍ରକ ସାହାଯ୍ୟରେ ଡାକ୍ସାଇଡ୍ ଲୋଡ୍ କରି ବାହାର ଅଞ୍ଚଳକୁ ଯାଉଥିବା ସମୟରେ ପୋଡ଼ାଡିହି ରାଣୁ ବସ୍ତି ଛକରେ କୌଣସି କାରଣରୁ ଗାଡ଼ି ଚାଳକ ମୋଡ଼ କାଟିପାରି ନଥିଲା, ଯାହା ଫଳରେ ଗାଡ଼ିଟି ଅଟକି ଯାଇଥିଲା। ସମ୍ପୃକ୍ତ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ଏ ଘଟଣାର ସୂଚନା ପାଇଁ ରାଣୀଶାଳ ଫରେଷ୍ଟ ମୁରଲୀଧର ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ମାଙ୍ଗାନିଜ ବୋଝେଇ ଟ୍ରକକୁ ଜବତ କରିଛି। ବ୍ୟବହୃତ ଟ୍ରକଟି କେନ୍ଦୁଝର ଅଞ୍ଚଳର ଧନୁର୍ଜୟ ନାରାୟଣ ମହାନ୍ତଙ୍କ ବୋଲି ଟ୍ରକ ଡାଲାରେ ଲେଖାଥିବା ଜଣାପଡ଼ିଛି। ନ୍ୟୁଜ୍ ଲେଖା ହେବା ଯାଏଁ ଧରା ପଡ଼ିଥିବା ଗାଡ଼ିକୁ ବନ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିନଥିଲେ ବନ ବିଭାଗ କର୍ମଚାରୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।